ନମସ୍କାର, ଜୟ ଜଗନ୍ନାଥ। Welcome back to my channel Rosy Lifestyle. ଆଶା କରେ ଆପଣମାନେ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆଜି ଚାଲନ୍ତୁ, ମୁଁ ନେଇ ଆସିଛି କିଛି ଟ୍ରିକ୍ସର ଭିଡ଼ିଓ, ଯାହାକି ଆପଣମାନଙ୍କର ବହୁତ ୟୁଜଫୁଲ୍ ହେବ ଆଉ ବହୁତ ଏଇ ଭିଡ଼ିଓ ସାହାଯ୍ୟ କରିବ, ଆପଣମାନଙ୍କର କାମ ସହଜ କରିଦେବ ଆଉ ଖର୍ଚ୍ଚ ବି ବେଶୀ କରିବା ପାଇଁ ପଡ଼ିବନି। ବିନା ଖର୍ଚ୍ଚରେ କେମିତି ଆମେ ଘରେ ମାନେ ସହଜରେ କରିପାରିବା, ମୁଁ ଆପଣମାନଙ୍କୁ ସେମିତି ଟାଇପ୍ର ଭିଡ଼ିଓ ନେଇ ଆସୁଛି। ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିବେ, କମେଣ୍ଟ କରିବେ। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆପଣମାନେ ଭାବୁଛନ୍ତି କି ମୁଁ ଏଇ କପ୍ ଆଉ କ'ଣ ପାଇଁ ଆଣିଛି? ଚାଲନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଆମର ଏଇ ଗ୍ରେଟରକୁ ନେଇକି ଏଇ ଭିଡ଼ିଓଟି। ଆମର ସବୁବେଳେ ଦେଖିବେ, ଏଇ ଗ୍ରେଟରରେ ଆମେ ପରିବା ହଉ କି ଯାହା ବି ହଉ, ଆମେ ସବୁ ମାନେ କାଟିକି ଆମର ଏଇ କଟରଟି ବହୁତ ଦାଢ଼ କମିଯାଇଥାଏ, ଯାହାକି ଆମକୁ ଭଲ ଲାଗେ ନାହିଁ ଆଉ ପରିବା ମାନେ ଯାହା କୋରାକୋରି କରିବା ପାଇଁ। ସେଥିପାଇଁ ଆମେ ଏଇଟା ଫୋପାଡ଼ି ଦେଇଥାଉ, ନୂଆ ଗ୍ରେଟର ଆଣି ଆସୁ ମାର୍କେଟରୁ। ଜମାରୁ ବି ସେମିତି କରିବେନି। ଆପଣମାନେ ଚାହିଁଲେ ଘରେ ବି ଆମେ ସହଜ ଉପରେ କରିପାରିବା। ଏଇଠି ମୁଁ ନେଇଯାଇଛି କିଛି ଭଙ୍ଗା କପ୍ ଆଉ କିଛି ଭଲ କପ୍। ବେଶୀ ଭଲ ହେବ, ଆମର ତ ସବୁବେଳେ କପ୍ ଭାଙ୍ଗିଥାଏ, ଆମେ ଫୋପାଡ଼ି ଦେଉ ଭାଙ୍ଗିଗଲେ କପ୍। ଆପଣମାନେ କେବେ ବି ଏଇ ଭଙ୍ଗା କପ୍କୁ ଫୋପାଡ଼ିବେନି, ଆପଣମାନଙ୍କର ଘର କାମରେ ଲଗେଇବେ। ଏଇଠି ଦେଖନ୍ତୁ, ମୁଁ କପ୍କୁ ଏମିତି ଗ୍ରେଟରରେ ଆସ୍ତେ ଆସ୍ତେ ଏମିତି କୋରିଲା ଭଳି କରି ନେଇଯାଉଛି। ଏମିତି ଭାବରେ କପ୍କୁ ଆମେ ଏମିତି କରିନେବା, ଯାହାକି ଆମର ଏଇ ଗ୍ରେଟରଟା ଆମର ଦାଢ଼ ହେଇଯିବ ଆଉ ଯାହାକି ପୁରା ବଢ଼ିଆ ଭାବରେ ଆପଣମାନେ ଯାହା ବି କାଟନ୍ତୁ, ବହୁତ ବଢ଼ିଆ କାଟି ହେବ। ଆଶା କରେ ଏଇ ଟ୍ରିକ୍ସଟା ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ କମେଣ୍ଟ କରିବେ କେମିତି ଲାଗିଲା। ଚାଲନ୍ତୁ ଯିବା, ମୋର ନେକ୍ସଟ ଟ୍ରିକ୍ସ ଦେଖିବା। ଏଇଠି ଫ୍ରେଣ୍ଡସ୍, ମୋର ଗୋଟେ ବଢ଼ିଆ ଟ୍ରିକ୍ସ ଦେଖନ୍ତୁ। ଏଠି ମୁଁ ଚାଉଳକୁ ଏମିତି ମାନେ ଭିଜେଇ ନେଇଯାଇଥିଲି 5 ମିନିଟ୍ ଆଗରୁ। ଆଉ ଆପଣମାନେ ଭାବୁଛନ୍ତି ମୁଁ କ'ଣ କରିବି ଏମିତି ଚାଉଳରେ। ଦେଖନ୍ତୁ, ଫୁଲ୍ ୱାଚ୍ କରନ୍ତୁ, ଦେଖିଲେ ଜାଣିପାରିବେ। ଏଠି ମୁଁ ଗୋଟେ ଏଇ ଜାଗା ନେଇଯାଇଛି। ଏଠି ଏଇ ଚାଉଳ ଧୁଆ ପାଣିକି ଢାଳିଲି। ଆପଣମାନେ ଭାବୁଛନ୍ତି କି ଏ ଚାଉଳ ଧୁଆ ପାଣି ମୁଁ କ'ଣ କରିବି? ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇବି ମୁଁ ଚାଉଳ ଧୁଆ ପାଣି କ'ଣ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଯେଉଁ ଚାଉଳ ଧୋଇକି ପାଣି ଆଣିଥିଲି, ଆପଣମାନଙ୍କର ଗଛ ଯେଉଁଟା ହୃଷ୍ଟପୃଷ୍ଟ ହୋଇନଥିବ, ମାନେ ପୁରା ଶୁଖି ଯାଉଥିବ, ପୋକ ଲାଗିଯାଉଥିବ, ଆପଣମାନେ ସେ ଚାଉଳ ଧୁଆ ପାଣିକି ଏମିତି ପକାଇଦେବେ। ଦେଖିବେ ଆପଣମାନଙ୍କର ଗଛ ଆଉ ପୋକ ଲାଗିବନି ଆଉ ବଢ଼ିଆ ବଢ଼ିଆ ଭାବରେ ବଢ଼ିବ। ଆଶା କରେ ଏଇ ଟ୍ରିକ୍ସଟା ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ କମେଣ୍ଟ କରିବେ କେମିତି ଲାଗିଲା। ଫ୍ରେଣ୍ଡସ୍, ମୋର ଏଇ ଟ୍ରିକ୍ସଟା ହେଲା ଏଇ ବରଫକୁ ନେଇକି। ଆପଣମାନେ ଯେତେବେଳେ କେଉଁଠି ପଡ଼ି ଯାଉଛନ୍ତି କିମ୍ବା ମାଡ଼ ହେଇଯାଉଛି, ଆମର ଜଖମ ହେଇଯାଉଛି ବା ଫୁଲି ଯାଉଛି, ଆଉ କି ଆମେ ଯେଉଁଠି ଇଞ୍ଜେକ୍ସନ୍ ନେଉଛନ୍ତି କି ଟୀକା ନେଇକି ଆସୁଛନ୍ତି, ମାନେ ଆମର ନିହାତି ଦରକାର ବରଫ, ଯାହାକି ଆମେ ଅର୍ଜେଣ୍ଟ ମାନେ ପାଆନ୍ତିନି ଆମେ ବରଫ, କାରଣ ଫ୍ରିଜରେ ରଖିଲେ ଆମର ବରଫ ହେବା ପାଇଁ ଟାଇମ୍ ଲାଗେ। ମୁଁ ଏମିତି ଟ୍ରିକ୍ସ କହିବି ଯେ ଆପଣମାନଙ୍କର 5 ମିନିଟ୍ ଭିତରେ ଆପଣମାନଙ୍କର ବରଫ ରେଡ଼ି ହେଇଯିବ। ଦେଖନ୍ତୁ, ମୁଁ ଏଠି କିଛି ଉଷୁମ ପାଣି ନେଇଯାଇଛି। ଆପଣମାନେ ଉଷୁମ ପାଣି ନେଇଯିବେ ଆଉ ଏମିତି ବରଫ ବସେଇବେ। ଉଷୁମ ପାଣି ନେଇଯିବେ, ସାଙ୍ଗେ ସାଙ୍ଗେ ଆମର ରଖୁ ରଖୁ ବରଫ 2-3 ମିନିଟ୍ରେ ବି ହେଇଯିବ। ଚାଲନ୍ତୁ ଯିବା, ଆମର ଫ୍ରିଜରେ ରଖିବା। ଆପଣମାନଙ୍କୁ ମୁଁ ଦେଖାଉଛି କେମିତି ବରଫ ଅତି ଶୀଘ୍ର ହେଇଯାଉଛି। ସାଙ୍ଗମାନେ ଦେଖନ୍ତୁ, ଆମେ ଏଇଟା ଫ୍ରିଜର ଭିତରେ ଆପଣମାନେ ରଖିଦେଲେ 5 ମିନିଟ୍ ବି ଲାଗିବନି, 3 ମିନିଟ୍ ଭିତରେ ଆପଣମାନଙ୍କର ବରଫ ରେଡ଼ି ହେଇଯିବ। ଏବେ ଫ୍ରିଜ୍ ଦେଇଦେଲି। ଏବେ ଫ୍ରେଣ୍ଡସ୍, ଆମର 5 ମିନିଟ୍ ହେଇଯାଇଛି। ଏବେ ଆମର ଦେଖିବା ଆମର ବରଫ ହେଇଛି କି ନାହିଁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ଏଠି ଦେଖନ୍ତୁ, ଆମର ପୁରା ବରଫ ରେଡ଼ି।
କେମିତି ଲାଗିଲା ମୋର ଟ୍ରିକ୍ସ? ଆଶା କରେ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏ ଦେଖନ୍ତୁ, ଆପଣମାନେ ଯେମିତି ବରଫ ନେବା ପାଇଁ ଚାହିଁବେ ସେମିତି ବରଫ ଆମର ରେଡ଼ି ହେଇଯାଇଛି। ଯଦି ଏ ଟ୍ରିକ୍ସଟା ଭଲ ଲାଗିଥିବ, ପ୍ଲିଜ୍ କମେଣ୍ଟ କରିବେ କେମିତି ଲାଗିଲା। ଫ୍ରେଣ୍ଡସ୍, ମୋର ଏଇ ଟ୍ରିକ୍ସଟା ହେଲା ମୋ ଏଇ ନଖ ସାଇଡ଼୍ ଗୁଡ଼ା ଆପଣମାନଙ୍କର ଦେଖିବେ, ଶୀତ ଦିନରେ ଆପଣମାନଙ୍କର ଏଇ ନଖର ସାଇଡ଼୍ ଗୁଡ଼ା ଫାଟିଥାଏ। ଆମର ବାସନ ମାଜୁ କି ଯେଉଁ କାମ କରୁ, ଆମ ନଖ ସାଇଡ଼୍ ଗୁଡ଼ା ଫାଟିଥାଏ ଆଉ ଯାହାକି ଆମ ନଖ ବି ଭାଙ୍ଗିଯାଏ, ଭଲ ଲାଗେନି। ସେଥିପାଇଁ ଆପଣମାନଙ୍କୁ ଏମିତି ଟ୍ରିକ୍ସ କହିବି ଯେ ଆମ ଏଇ ସାଇଡ଼୍ ଜମା ଫାଟିବନି କି ବଥା କରିବନି ଆଉ ଆପଣମାନଙ୍କର ନଖ ବି ଭଲ ରହିବ। ଆପଣମାନଙ୍କ ଘରେ ଯଦି ଭେସଲିନ୍ ଅଛି ତାହେଲେ ତ ବହୁତ ଭଲ। ମୋ ପାଖରେ ତ ଏବେ ଭେସଲିନ୍ ନାହିଁ, କି ଯେକୌଣସି ତେଲ ନେଲେ ବି ହେବ। ମୋ ପାଖରେ ତ ନଡ଼ିଆ ତେଲ ଅଛି। ଏଇଟା ମୁଁ ତ ତିଆରି କରିଥିଲି ଏଇ ନଡ଼ିଆ ତେଲଟା। ଦେଖନ୍ତୁ, ନଡ଼ିଆ ତେଲକୁ ଆମେ ସବୁ ନଖ ସାଇଡ଼୍ରେ ଏମିତି ଲଗେଇଦେବା। ଭଲ ଭାବରେ ଏମିତି ଲଗେଇଦେଲେ, ରାତିରେ ଲଗେଇଲେ ବହୁତ ଭଲ, କାରଣ ରାତିରେ ଆମର କିଛି କାମ ନଥାଏ, ଆମେ ଶୋଇଥାଉ, ଆମର ବି ନଖ ମାନେ ଆଙ୍ଗୁଠି ଧୋଇ ହେବାର ନାହିଁ। ଏ ନଖରେ ବି ସେମିତି ତେଲ ସବୁ ଲଗେଇଦେବା। ତାପରେ ସକାଳୁ ଉଠିବେ, ଧୋଇଦେବେ, ଦେଖିବେ ଆପଣମାନଙ୍କର ଏଇ ଆଙ୍ଗୁଠିର ଯେଉଁ ସାଇଡ଼୍ ଗୁଡ଼ା ସବୁ ଫାଟୁଥିଲା, ଆପଣମାନଙ୍କର ଜମାରୁ ଫାଟିବନି କି ବଥା କରିବନି, ନଖ ବି ବହୁତ ଭଲ ରହିବ। ଆଶା କରେ ଏଇ ଟ୍ରିକ୍ସଟା ବି ଆପଣମାନଙ୍କୁ ଭଲ ଲାଗିଥିବ।